ହାଏ, ନମସ୍କାର। ଆପଣମାନେ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ପୁଅ ତ ଶୋଇଛି, ଖାଇକି ଶୋଇଛି। ବାପା ଖାଉଛନ୍ତି ରୁଟି ଆଉ ବୋଉ ଭାତ ବସେଇଛନ୍ତି। ଆସି 10ଟା ହେବ ହେଇନି। ମୁଁ ଏବେ ମାନେ ମୁଣ୍ଡ ହେରିକା କୁଣ୍ଡେଇଲି, ମାନେ ଚୁଟିଟା ସଫା କରିଥିଲି ତ କୁଣ୍ଡେଇନି, ଖାଲି ଟିକେ ସାଉଁଳେଇ ଦେଇକି ସିନ୍ଦୁର ହେରିକା ଲଗାଉଥିଲି। ହଉ, ଚାଲନ୍ତୁ, ଆଜି ଯାହା ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ହଉ, ଏବେ ମୁଁ ରୋଷେଇ ଘରକୁ ଆସିଛି। ଏଠି ଚୁଙ୍ଗୁଡ଼ି ଆସିଛି, ଯାଉଛି ୟାକୁ ବାଛିକି ଭାଜିବି। ହଉ, ମାଛଟି ଭାଜିଲାଣି। ହଉ, ମାଛଟା ଭଜା ହେଇଯାଉ। ମାଛ ଭଜା ହେଇଗଲା। ଚାଲିଲି ଏବେ ତରକାରୀ କରିଦେବା। କେତେ ମାଛ ଭାଜିଦେଲା ପରେ ଏତିକି ଟିକେ। ହଉ, ଡାଲଚିନି ଖଣ୍ଡେ, ତେଜପତ୍ର, ପିଆଜ ପକେଇ ଭାଜି। ପିଆଜ ହେଇଗଲାଣି ଏବେ। ଲଙ୍କା ଚନା, ଚିକେନ ମସଲା। ବତୁରେଇକି ସିଝେଇକି ରଖିଛି। ହଉ, ତରକାରୀ ପକେଇବା ଏବେ। ହେଇଗଲାଣି ଚିଙ୍ଗୁଡ଼ି। ଏବେ ଏଥିରେ ବୁଟ ଡାଲି ପକେଇଦେବା। ହେଇଗଲା ଏବେ। କୋବି ପକେଇ ଦେଲଣି। ହଉ, ଏଥରକ ହଉ ଇଏ ମୁଁ ଏବେ ଘୋଡ଼େଇ ଦେଉଛି। ହେଇଛି, ଏବେ କରିଦେଇଛି। ଏମିତି ହେଇଛି ପତ୍ରକୋବି ଚୁଙ୍ଗୁଡ଼ି ତରକାରୀ। ହଉ, ଏବେ ଚାଲିଲି ଶାଗ ଟିକେ ଭାଜିଦେବି। ଆଉ ହଉ, ଏବେ ହେଇଗଲା ଶାଗ ଭଜା ବି ଭାଜିଦେଲି ଆଉ ଚୁଙ୍ଗୁଡ଼ି ତରକାରୀ ତ ହେଇଯାଇଛି। ପୁଅର ବି ଖେଚେଡ଼ି ଏଠି କରିଦେଇଛି। ଆଉ ଚାଲିଲି ଏବେ ପୁଅ ଗାଧେଇ ଦେବି। ଆଜି ସବୁ ସର୍ଟକଟ୍ରେ ସବୁ ଦେଖେଇ ଦେଉଛି। ଆଜି ବହୁତ କାମ ଅଛି ମୋର। ହଉ, ଏବେ ଯିବା ପୁଅ ଗାଧେଇବା। ହାଏ, ଆଉ ମୁଁ ଦ୍ୱିପହରେ କିଛି ମାନେ ରୋଷେଇ କରିସାରିଲା ପରେ ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା ଟିକେ କାମ ବ୍ୟସ୍ତରେ କରିପାରିଲିନି। ଆଉ ହେଇ ପୁଅ ଏବେ ଶୋଇକି ଉଠିକି ଏବେ ଆସିଲା, ମାନେ 4ଟା ହେଇଗଲାଣି ନା, ସେ ଶୋଇଥିଲା 2ଟାରୁ। ହାଇ ପୁଅ, ହାଇ କରିଦିଅ, ହାଇ କରିଦିଅ, ଆୟାନ ହାଇ କରିଦିଅ, ହାଇ କରିଦିଅ। ଇରେ ଧନୁ, ହାଇ କରିଦିଅ, ଏ ହାଇ କର।
ରାଗୁଛ? ହାଇ କରିଦେଲ। କରିବନି, ମୁଁ ନେଇଯିବି, ମୋ ଗୁଡ଼ା ସବୁ ନେଇଯିବି। ହାଇ କରିଦିଅ। ହଉ, ହାଇ କରିଦେ। ମୋ ପୁଅ ଏଇନା ହାଇ କରିଦେ। ହାଇ ହାଇ କରିଦେ। ଗୁଡ୍ ସୁନାଟା। ହଉ, ସେ ଏବେ ଏଇଠି ଏଇଗୁଡ଼ାରେ ଏଇନା ବସିକି ଖେଳିବ। ମୁଁ ତା ଭିତରେ ଏଠିକି ଆସିଛି, ଏବେ ପ୍ୟାକିଂ କରିବି। ପ୍ୟାକିଂ କରିବି ବୋଲି, କାରଣ କାଲି ମୁଁ ଯିବି ଆମ ଘରକୁ, କାରଣ ଗାଁରେ ଯାତ୍ରା ଅଛି, ଦୋଳ ପୂର୍ଣ୍ଣିମା ଯାତ୍ରା, ହୋଲି ଯାତ୍ରା। ହୋଲିରେ ହୋଲି, ଦୋଳ ପୂର୍ଣ୍ଣିମା 2 ଦିନ ଯାତ୍ରା ହେବ, ମାନେ ଡ୍ରାମା ଆମ ଗାଁ ପିଲା କରୁଛନ୍ତି। ଆଉ ସବୁ ପୂଜା ମାନେ ସବୁ ମାନେ ପଡ଼ିବ, ମେଳନ ତ ଆଉ ବଢ଼ିଆ ସେ ହେବ। ଆଉ କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଗାଁ ଗଲେ ଆହୁରି ମଜା ମସ୍ତି ଭ୍ଲଗ୍ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ବସି ପଡ଼ିଛି, ପ୍ୟାକିଂ କରିବି ସବୁ। ପୁଅର ତ ଗୋଛା ସାର୍ଟ ପ୍ୟାଣ୍ଟ। ଯିବି ତ ଟୁରେ, ମାନେ 15 ଦିନ, 15 ଦିନ ନା 10-12 ଦିନ ତ ନିହାତି ରହିବି। ଏଗୁଡ଼ା ସବୁ ପ୍ୟାକିଂ କରିବି। ପୁଅର ତ ମେନ୍ ପ୍ରବଳ ସାର୍ଟ, ମୋର ଏତେ କିଛି ନାହିଁ, ମୋର ଅଳ୍ପ ଯାହା। ଆଉ ଘରକୁ ଗଲେ ଭଉଣୀମାନଙ୍କର ଡ୍ରେସ୍ ଅଛି, ପିନ୍ଧିଦେବି। ଆଉ ତଥାପି ମୁଁ ମୋର ନେଇକି ଯିବି। ଆଉ ମୋର ଅଛି ଲୁଗା, ମୋତେ ଟିକେ ଘରକୁ ଗଲେ ଲୁଗା ପିନ୍ଧିବାକୁ ଭଲ ଲାଗେ। ଏତେ ମାନେ ଡ୍ରେସ୍ ହେରିକା ଏତେ, କାରଣ ଘରକୁ ଗଲେ ଟିକେ ଅକେଜନ୍ ନା, ସମସ୍ତେ ଆସିଥିବେ, ଲୁଗା ଟିକେ ପିନ୍ଧିଲେ ମୋତେ ଭଲ ଲାଗେ। ଆଉ ହଉ, ଏବେ ପ୍ୟାକିଂ କରିଦେବା ଏରା ସବୁ। ମାନେ ଘରକୁ ଯିବି ବୋଲି 15 ଦିନ, ମାସେ ମାସେ ହେଲାଣି, ମୁଁ ଖାଲି କ୍ୟାଲେଣ୍ଡରରେ ଦିନ ଗଣୁଛି। ଆର ମାସ 5 ତାରିଖ ଯାଇଥିଲି, ସେ ଗୋଟିଏ ଦିନ ପାଇଁ ଯାଇଥିଲି, ତା ପରଦିନ ଆସିଥିଲି ଏଠି, କାରଣ ଯେଉଁ ଭାଇଙ୍କ ପୁଅର କର୍ଣ୍ଣବିନ୍ଧା ଥିଲା ବୋଲି। ତାପରେ କି ଝାଳ, ମୁଁ ଫ୍ୟାନ୍ ବନ୍ଦ କରିଦେଇଛି ଶୁଗାଯିବନି ବୋଲି, ଭାରି ଝାଳ ବୋହିଲାଣି। ହଉ, ଏଗୁଡ଼ା ସବୁ ଆଉ ମୁଁ ପୁରେଇ ଦେଉଛି। ପୁଅ ଏଠି ବହୁତ ଦୁଷ୍ଟ ହେଲାଣି, ତା ଆଗରୁ ମୁଁ ଏଗୁଡ଼ା ସବୁ ପୁରାପୁରି କରିଦିଏ। ବ୍ୟାଗ୍ ତ ଆଣିଛି, ଏଇ ବ୍ୟାଗ୍ରେ ଯାହା ଯେତିକି ହେବ ପୁରେଇବି, ଆଉ ନ ହେବ ତାର ଆଉ ଗୋଟେ ବ୍ୟାଗ୍ ପୁରେଇବି। ଆଉ ପୁଅର ଏକ୍ସଟ୍ରା ଆଗ ପୁରେଇ ଦିଏ, ତା ମାନେ ମୁଁ ଯାହା ଆଉ ବଳିବ ଆଉ ଗୋଟେ ବ୍ୟାଗ୍ କରିବି। ଆଉ ହଉ। ହଉ, 2ଟା ବ୍ୟାଗ୍ ରେଡ଼ି ହେଇଗଲା। ଆଉ ଯାହା ହେବ ମାନେ ଆ ପରେ ମୁଁ ତ ଆର ଏଥିରେ ଖାଦ୍ୟ ହେରିକା ପୁରେଇବି, ତାର ସବୁ ଜୋତା ହେରିକା ତାର ଅଛି, 3-4 ହଳ ଜୋତା ନେଉଛି, ତାକୁ ପୁରେଇବି। ଆଉ ତା ଖାଦ୍ୟ ଏକ୍ସଟ୍ରା ବ୍ୟାଗ୍ ଯିବ, ସେଇଥିରେ ନେବି। ଆଉ ବ୍ୟାଗ୍ ରେଡ଼ି ହେଇଗଲା। ଏଇଟା ପୁଅ ବ୍ୟାଗ୍, ଏଇଟା ମୋ ବ୍ୟାଗ୍। ଆଉ ଯାହା ତା ଏଥିରେ ତା ଜୋତା ହେରିକା ରହିବ, 3-4ଟା ଜୋତା, ଆଉ ସବୁ ସକ୍ସ ଫକ୍ସ ଏଠି ସବୁ ପୁରେଇ ଦେବି। ତାପରେ ଏଥିରେ ମୋର ଯାହା ଅଛି ଜିନିଷ ସବୁ ନେବି। ହଉ, ଦୁଇ ଜଣ 2ଟା ବ୍ୟାଗ୍ ହେଇଗଲା। ଏବେ କାଲି ସକାଳେ ଭାଗି ଘରକୁ। ହଉ, ତାପରେ ଯାହା ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଯଦି ହେବ ଏଇଠି ମୁଁ ଭିଡ଼ିଓ ଏଠୁ ଏଣ୍ଡ କରିଦେବି, ନହେଲେ ଆଗକୁ ହେବ ଯଦି ବଢ଼େଇବି। ଆଉ
ଏଇଠି ଦୋଳ ଭୋଗ ଖାଇବାକୁ ଆସିଥିଲେ, ସଂକୀର୍ତ୍ତନ ହେଇକି ଯାଉଛି, ସେଥିପାଇଁ ଟିକେ ରେକର୍ଡ଼ିଂ କରିଥିଲି। ଏବେ ମୁଁ ରହିଯାଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।